ସମାଜର ଆଇନା, ଆଜିର ଖବର। ବିଜେପି 2019ରେ ପୁଣି ଥରେ ଆଉ ଗୋଟିଏ ବିଧାନସଭା ନିର୍ବାଚନରେ ପରାସ୍ତ ହୋଇଛି। ଝାଡ଼ଖଣ୍ଡରେ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମେଣ୍ଟ ବିଜେପିକୁ ଶାସନ ଗାଦିରୁ ହଟାଇ ଦେଇଛନ୍ତି। ଝାଡ଼ଖଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣ୍ଡ କୋ ବେଶ୍ ଆରାମରେ ସରକାର ଗଠନ କରିବେ ବୋଲି ସ୍ୱପ୍ନ ଦେଖିଥିଲେ। ହେଲେ ଦଳ ମ୍ୟାଜିକ୍ ନମ୍ବର 41 ଠାରୁ ବହୁ ଦୂରରେ ରହିଯାଇଛି। ହଁ, ଅବଶ୍ୟ ମ୍ୟାଜିକ୍ ନମ୍ବର ପାଖାପାଖି ପହଞ୍ଚିଥିଲେ ଦଳ ଯେମିତି ହେଲେ ବି ସରକାର ଗଠନ କରିନେଇଥାନ୍ତା। ହେଲେ ଝାଡ଼ଖଣ୍ଡବାସୀ ବିଜେପିକୁ କେବଳ 25ଟି ଆସନ ଦେଇଛନ୍ତି। ତେଣୁ ଏହି ବିକଳ୍ପଟି ବି ଦଳ ଆଉ କାର୍ଯ୍ୟ କରିପାରିନାହିଁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।